କୁରୁଡ଼ୁକୋଟ ପର୍ଯ୍ୟଟନ ସ୍ଥଳକୁ ପଲିଥିନ ଓ ପ୍ଲାଷ୍ଟିକ ମୁକ୍ତ କରିବାକୁ ସଚେତନତା ଓ ସଫେଇ କାର୍ଯ୍ୟକ୍ରମ। ଦେବଗଡ଼ କୁରୁଡ଼ୁକୋଟ ଠାରେ ପଲିଥିନ ମୁକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେବଗଡ଼ର ପ୍ରଧାନ ପାଟ ପରି କୁରୁଡ଼ୁକୋଟ ମଧ୍ୟ ଅନ୍ୟତମ ଜଳପ୍ରପାତ। ଏଠାରେ ସାଧାରଣ ଭାବେ ଡିସେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ବଣଭୋଜିର ପସରା ଜମେ। ଏହା ଦେବଗଡ଼ ମୁଖ୍ୟ ସହରଠାରୁ ମାତ୍ର 2.5 କିଲୋମିଟର ଦୂରତାରେ ରହିଛି। ଜିଲ୍ଲା ପ୍ରଶାସନ ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଲେ ଆହୁରି ଜନସମାଗମ ଦେଖାଯାଆନ୍ତା। ଏଠାରେ ଏସିଆ ମହାଦେଶର ପ୍ରଥମ ବିଦ୍ୟୁତ୍ ଉତ୍ପାଦନ କରାଯାଇଥିବା କୁହାଯାଏ। ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ଇଂଲଣ୍ଡରୁ ପାଠ ପଢ଼ି ଫେରିବା ପରେ ଉକ୍ତ ବିଦ୍ୟୁତ୍ ପ୍ରକଳ୍ପଟିକୁ 1916 ମସିହାରେ ଓଡ଼ିଶା ବାହାରୁ ଭଲ ଇଞ୍ଜିନିୟର ଡକାଇ ନିର୍ମାଣ କରିଥିଲେ। ଏବେ ବି ଏହାର ଭଗ୍ନାବଶେଷ ପଡ଼ି ରହିଛି। ଏବେ ବି ଏହାର ଭଗ୍ନାବଶେଷ ପଡ଼ି ରହିଛି ଏବଂ କୁରୁଡ଼ୁକୋଟ ଜଳପ୍ରପାତ ପାଇଁ ଏବେ ବି ଭିଡ଼ ବଢ଼ି ଚାଲିଛି। ଏବଂ ଏଥିସକାଶେ ଆଜି କୁରୁଡ଼ୁକୋଟକୁ ସଫାସୁତୁରା କରି ତା ସହିତ ପର୍ଯ୍ୟଟନ ସ୍ଥଳୀକୁ ପଲିଥିନ ଓ ପ୍ଲାଷ୍ଟିକ ମୁକ୍ତ କରିବାକୁ ଶପଥ ପାଠ କରାଗଲା। ଏହି କାର୍ଯ୍ୟକ୍ରମରେ ଟାଉନ୍ ହଲ୍ ହାଇସ୍କୁଲର ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପଲିଟେକ୍ନିକ୍ କଲେଜର ଛାତ୍ରଛାତ୍ରୀ, ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ବୁଢ଼ା, ଆଇନଜୀବୀ ସୁଜାତା ପ୍ରଧାନ, ଅର୍ଣ୍ଣବ ପଣ୍ଡା, ବନରକ୍ଷୀ ଅଧିକାରୀ ପ୍ରୀତମ ପ୍ରଧାନ, ବନପାଳ ସୁନିତା ସୁହୁଳା, ଅଶୋକ ପାନା, ପୁଲିନ ବିହାରୀ ପ୍ରଧାନ, ସୁଶାନ୍ତ ସାହୁ, ହରିପ୍ରିୟା, ଭିଏସ୍ଏସ୍ ବ୍ରଜମୋହନପୁର ଏସ୍ଏଚ୍ଜି ଗ୍ରୁପ୍ ଆଦି ଅଂଶଗ୍ରହଣ କରିଥିଲେ। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, newsoneodia.in।
Pritam Kumar Sahu, forester, Deogarh section ଆଉ ଦେବଗଡ଼ ବନାଞ୍ଚଳ ତରଫରୁ ଆଜିର ଏଇ କାର୍ଯ୍ୟକ୍ରମକୁ ପ୍ରତିନିଧିତ୍ୱ କରୁଛି। ଆଉ ଆମ ସହିତ କିଛି ସ୍ୱେଚ୍ଛାସେବୀ ଅଛନ୍ତି। ଆମ ପାଖରେ ଅଛନ୍ତି ଆମର ବଡ଼ ଭାଇ ଅର୍ଣ୍ଣବ ପଣ୍ଡା। ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର ଦେବଗଡ଼ର ବିକାଶ ପାଇଁ ସିଏ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତା ସହିତ ତାଙ୍କର ଆଉ ଗୋଟେ ଅଛି ପରିଚୟ ଅଛି, ଯେଉଁଟାକି ଆମର ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଆମର ଗ୍ଲୋବାଲ ଏନଭାରମେଣ୍ଟ ଯେଉଁ ଅନୁସାରେ ୱାର୍ମିଂ ଯେଉଁ ଅନୁସାରେ ବଢ଼ୁଛି ଏବଂ ଆମର ଗ୍ଲୋବାଲର ଏନଭାରମେଣ୍ଟ ପରିସ୍ଥିତି ଯାହା ଅଛି, ସେଇଥିପାଇଁ ଆମର ଗୋଟେ ଗଛର ତାର ମହତ୍ଵ କ'ଣ, ସେ ବାବଦକୁ ବେସ୍ କରିକି ସିଏ ଆମର ପ୍ରଧାନ ପାଟରେ ସମସ୍ତେ ଷ୍ଟଲ୍ ପକେଇତେ ସମସ୍ତେ ଜାଣିଥିବେ। ସେଇଥିପାଇଁ ତାଙ୍କୁ ଆମେ ଟିକେ କରତାଳି ଦେଇ ଆଉ ଟିକେ ଉତ୍ସାହିତ କରିବା।
ଆଗ ମୁଁ ସାଧୁବାଦ ଆଉ ଧନ୍ୟବାଦ ଜଣେଇବି। ଯାହା ହଉ, ଆପଣମାନେ ଆଜି ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ବୋଲି ଆପଣମାନେ ଅଣ୍ଟା ଭିଡ଼ିକି ଏଠି ଆମମାନଙ୍କ ସାଙ୍ଗରେ ଅଛନ୍ତି। ଧନ୍ୟବାଦ ପ୍ରୀତମ ସାର୍, ଧନ୍ୟବାଦ ଅର୍ଣ୍ଣବ ଭାଇ। ଆଉ ଏଠି ଆଉ ଜଣେ ଆମର ଆଡ଼ଭୋକେଟ୍ ମ୍ୟାଡ଼ାମ୍ ଅଛନ୍ତି। ସେ ମ୍ୟାଡ଼ାମ୍ ବି ତାଙ୍କର ଯାହା ହଉ ଗ୍ୟାଙ୍ଗ ଗ୍ରୁପ୍ ଧରିକି ଆସିଛନ୍ତି।
ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମଙ୍କ ବାବଦରେ, ମ୍ୟାଡ଼ାମ୍ ହେଉଛନ୍ତି ବ୍ରଜମୋହନପୁର ଭିଏସ୍ଏସ୍ର ସେ ହେଉଛନ୍ତି ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ।
ଏବଂ ସେ ଆମର ଯେଉଁ ପ୍ରଧାନ ପାଟ ଯେଉଁ ଅଛି ଜଳପ୍ରପାତ, ତାଙ୍କୁ ବ୍ରଜମୋହନପୁର ଭିଏସ୍ଏସ୍କୁ ତାଙ୍କର ତାର ରକ୍ଷଣାବେକ୍ଷଣ ପାଇଁ ତାଙ୍କୁ ହସ୍ତାନ୍ତର କରାଯାଇଛି।
ଯାହା ହଉ, ମ୍ୟାଡ଼ାମଙ୍କ ପାଇଁ ସମସ୍ତେ ଟିକେ ଆମେ ତାଳି ଦେଇଦେବା।